ବର୍ତ୍ତମାନ ସବୁଠୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ବହୁଳ ଭାବରେ ଚର୍ଚ୍ଚା ହେଉଛି। ସିଏ ଯେତେବେଳେ 19 ମସିହା 24 ମସିହା ନିର୍ବାଚନରେ ନିର୍ବାଚନ ପ୍ରଚାରରେ ଯାଇକି ପହଞ୍ଚୁଥିଲେ, ସେ ଗୋଟିଏ ନିର୍ବାଚନ ସଭାରେ ମୋ ସପକ୍ଷରେ ମଧ୍ୟ ତାଙ୍କର ବକ୍ତବ୍ୟ ଦେଇଛନ୍ତି, ମୋର ବିନା ଉପସ୍ଥିତିରେ, ମୁଁ ନଥିଲି ସେଠି। That is also again viral in social media platform. ଯେ କ'ଣ ଯେତେବେଳେ ମିଡ୍ ଡେ ଅପରେସନ୍ ହେଲା, ସରି, ଏ ଯେଉଁ ମିଡ୍ ନାଇଟ୍ ଅପରେସନ୍ ହେଲା 2011 ମସିହାରେ, 11 12 ମସିହା, 12 ମସିହାରେ, ସେତେବେଳେ ଦଳ ପାଇଁ ଯୋଗଦାନ କ'ଣ ଥିଲା? ଗୋଟିଏ ହମ୍ବଲ ସାଧାରଣ ୱାର୍କର ହିସାବରେ, ଯଦି ମୁଁ କେବଳ ଲେଜିସ୍ଲେଟର ସେତେବେଳେ ଥିଲି, ସେ କଥା ନିଜେ ଦଳର ଯାହାକୁ ଆଜି କୁହାଯାଉଛି ସିଏ 10 ମାସ ହେଲା ଦଳରେ ନାହାନ୍ତି, ସିଏ କିଛି ନୁହେଁ ଦଳର, ତାଙ୍କ ବାବଦରେ କାହିଁକି ଚର୍ଚ୍ଚା ଆଲୋଚନା ହେଉଛି କୁହାଯାଉଛି। କିନ୍ତୁ ସେତେବେଳେ ତ ଦଳରେ ସେ ସର୍ବେସର୍ବା ସବୁକିଛି ଥିଲେ। ସେତେବେଳେ 2012 ମସିହାର ଯେଉଁ ମିଡ୍ ନାଇଟ୍ ଅପରେସନ୍ ସମ୍ପର୍କରେ ପ୍ରଭାତ ତ୍ରିପାଠୀଙ୍କର ବିଜେଡି ପାଇଁ କ'ଣ ଯୋଗଦାନ ଥିଲା, it was accepted, admitted. 10,000 ଲୋକଙ୍କ ଆଗରେ ନିଜେ ପ୍ରକାଶ କରିଥିଲେ, ଯିଏ ପାର୍ଟିର ନମ୍ବର 2 କ୍ଷମତା କେନ୍ଦ୍ର ବୋଲି ଥିଲେ କାଲି ପର୍ଯ୍ୟନ୍ତ। ନବୀନବାବୁ କହିଲେ 10 ମାସ ହେଲା ସେ ଆଉ ଦଳ କଥା ଭିତରେ କିଛି ବୁଝୁନାହାନ୍ତି, ତାଙ୍କ ବିଷୟରେ କେହି କିଛି କୁହନି। ସୋ ତା ପୂର୍ବ ସମୟରେ ସେ ତ ଏକଥା କହିଥିଲେ। ତେଣୁ ପ୍ରଭାତ ତ୍ରିପାଠୀ ବିଜେଡି ଦଳରେ ନାହାନ୍ତି କହିକିରି ଗୋଟିଏ ବହୁତ ବଡ଼ ଘଟଣା ଯାହାକୁ କେନ୍ଦ୍ର କରି ଓଡ଼ିଶା ଉଠୁଛି ପଡ଼ୁଛି, ତାକୁ ଗୌଣ କରିଦେବା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରିବେ।